ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ବାବାଙ୍କର ନାମ ନେଇ, ବାବାଙ୍କୁ ମନେ ପକାଇ ଆଜିର ଅନୁଚିନ୍ତା ଆରମ୍ଭ କରିବା। ମନୁଷ୍ୟର ଦୁଃଖର କାରଣ ଆଉ ବନ୍ଧୁତା କିପରି ହେବା ଆବଶ୍ୟକ, ଚାଲନ୍ତୁ ଜାଣିବା। ଟିକିଏ ସମୟ ବାହାର କରି ଶୁଣି ନିଅନ୍ତୁ। ଜୀବନରେ ସମସ୍ତଙ୍କର ସବୁ କଥାରେ ଉତ୍ତର ଦେବା ଜରୁରୀ ନୁହେଁ କିମ୍ବା ତୁମ ମନର ସବୁ କଥା ଅନ୍ୟକୁ ଜଣାଇବା ଠିକ୍ ନୁହେଁ। ଜୀବନର କିଛି ଜିନିଷ କେବଳ ଆମର ନିଜ କରି ରଖିବା ଉଚିତ। ଏହା ବିଷୟରେ ଅନ୍ୟମାନେ ଯେତେ କମ୍ ଜାଣିବେ ସେତିକି ଭଲ। ଯେତେବେଳେ ତୁମେ ଏକୁଟିଆ ରହିବାର ଅଭ୍ୟସ୍ତ ହୋଇଯିବ, ସେତେବେଳେ ତୁମେ ବୁଝିପାରିବ ଏହା କେତେ ଠିକ୍। ଜୀବନ ଥିବା ସମୟରେ ସଭିଙ୍କୁ ଭଲ ପାଇବା, କାରଣ ମରିବା ପରେ ତ ଶତ୍ରୁ ବି ଦୁଃଖ କରିଥାଏ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ। କ୍ଷମା କରିଦିଅ ତାକୁ ଯାହାକୁ ତୁମେ ଭୁଲି ପାରିବ ନାହିଁ। ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ସମୁଦ୍ର ଓ ଭଗବତ ଗୀତାର ଗଭୀରତା ସମାନ। ତଫାତ୍ କେବଳ ଏତିକି, ସମୁଦ୍ରର ଗଭୀରତା ଭିତରେ ମଣିଷ ବୁଡ଼ିଯିବ, ହେଲେ ଗୀତାର ଗଭୀରତା ଭିତରେ ମଣିଷ ମୁକ୍ତି ପାଇପାରିବ। ମାଳି ପ୍ରତିଦିନ ଗଛକୁ ପାଣି ଦେଇଥାଏ, କିନ୍ତୁ ଫଳ କେବଳ ସମୟ ଆସିଲେ ହିଁ ଫଳିଥାଏ। ଏଥିପାଇଁ ପ୍ରତିଦିନ ଭଲ କାମ କରିବା ଦରକାର। ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିଥାଏ। ଧନ ଜନ ନେଇ ଗର୍ବ କର ନାହିଁ, କିଛି ନୁହେଁ ଚିରସ୍ଥାୟୀ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଆଗକୁ ପଡ଼ିଛି ପଥ ବହୁଦୂର, ନ ସରିବା ଯାଏଁ ଦିନ। ଜୀବନ ଶେଷରେ ଗଣିତ କଷିଲେ ଭାଗଫଳ ମିଳେ ଶୂନ। ମଣିଷ ଜୀବନ ଦୁଇଟି ନିଆଁରୁ ଗଢ଼ା ସିନା ଏ ଦୁନିଆ। ଏନ୍ତୁଡ଼ି ନିଆଁରେ ଖୁସି ରହିଥାଏ, କନ୍ଦାଏ ମଶାଣି ନିଆଁ। ଅଢ଼େଇ ଦିନକୁ ବଢ଼େଇ କାହିଁକି କର ହେ ମଣିଷ ଜାତି। ପାପ ଦୁନିଆରୁ ଧର୍ମ ଦୁନିଆକୁ ପାଦ ଥାପି ନିଅ ମୁକ୍ତି। ବନ୍ଧୁତା ସବୁବେଳେ କୃଷ୍ଣ ସୁଦାମାଙ୍କ ପରି କରନ୍ତୁ, ଆଉ ପ୍ରେମ ରାଧା କୃଷ୍ଣଙ୍କ ପରି କରନ୍ତୁ। କୃଷ୍ଣ ସୁଦାମାଙ୍କ ବନ୍ଧୁତାରେ କେବେ ସର୍ତ୍ତ ନଥିଲା ଓ ରାଧା କୃଷ୍ଣଙ୍କ ପ୍ରେମରେ କେବେ ସ୍ୱାର୍ଥ ନଥିଲା। ଯେଉଁ ସମ୍ପର୍କରେ ସ୍ୱାର୍ଥ ବା ସର୍ତ୍ତ ନଥାଏ, ସେ ସମ୍ପର୍କ ଚିରକାଳ ପାଇଁ ଅମର ହୋଇ ରହିଯାଏ। କୃଷ୍ଣ ପରି ବନ୍ଧୁ ଜୀବନେ କରିଲେ ଜୀବନ ହୋଇବ ଜୟମୁକ୍ତ। ଅସ୍ତ୍ର ନ ଧରି ସେ ସଖା ଅର୍ଜୁନକୁ କୁରୁରଣେ କଲେ ଜୟଯୁକ୍ତ। କର୍ଣ୍ଣ ଭଳି ବନ୍ଧୁ ଜୀବନେ କରିଲେ ବନ୍ଧୁତ୍ୱ ପୂର୍ଣ୍ଣତା ଆସିଯାଏ। ଯୁଦ୍ଧେ ପରାଜୟ ଜାଣିଥିଲେ ମଧ୍ୟ ବନ୍ଧୁ ଦୁର୍ଯ୍ୟୋଧନ ସାଥେ ଥାଏ। ସୁଦାମାଙ୍କ ପରି ବନ୍ଧୁଟେ କରିଲେ ଜୀବନରେ ବହୁ ଶିକ୍ଷା ମିଳେ। ଅଭାବରେ ଥାଇ ବନ୍ଧୁ କୃଷ୍ଣ ପାଇ ସ୍ୱାଭିମାନ ଛାଡ଼ିଲେନି ତିଳେ। ସୁଗ୍ରୀବଙ୍କ ପରି ବନ୍ଧୁଟେ କରିଲେ ଦୁଃଖ କଟି ଫୁଲି ଉଠେ ଛାତି। ବନ୍ଧୁ ରାମ ପାଇଁ ରାଜସୁଖ ଛାଡ଼ି ସେନା ସହ ଗଲେ ଯୁଦ୍ଧେ ମାଡ଼ି। ବନ୍ଧୁତା ଗୋଟିଏ ପବିତ୍ର ସମ୍ପର୍କ, ନଥାଏ ସେଠି ସ୍ୱାର୍ଥର ଭାବ। ଶୁଭ କାର୍ଯ୍ୟ ହେଉ ଅବା ଶ୍ମଶାନରେ ବନ୍ଧୁ ବନ୍ଧୁକୁ କରଇ ଠାବ। ମଣିଷ ପାଖରେ ଯେତିକି ଦରକାର ସବୁକିଛି ଥାଇ ମଧ୍ୟ ଅଧିକରୁ ଅଧିକ ଆଶା କରିଥାଏ, ସ୍ୱପ୍ନ ଦେଖିଥାଏ। ଯଦି ତାହା ପୂରଣ କରି ନ ପାରିଲା, ସେସବୁ ତାର ଦୁଃଖର କାରଣ ହୋଇ ରହିଯାଏ। ଡେରିରେ ଶୋଇବା, ଡେରିରେ ଉଠିବା, ଦେବା ନେବାରେ ହିସାବ ନ ରଖିବା ମଣିଷର ଦୁଃଖର କାରଣ। ଅନ୍ୟ ପାଇଁ କିଛି ନ କରିବା, ନିଜ କଥାକୁ ସବୁବେଳେ ଠିକ୍ ବୋଲି କହିବା, କାହାରିକୁ ବିଶ୍ୱାସ ନ କରିବା, ବିନା କାରଣରେ ମିଛ କହିବା, କୌଣସି କାମ ଠିକ୍ ସମୟରେ ନ କରିବା, ଉପରେ ପଡ଼ି ଉପଦେଶ ଦେବା, ଅତୀତକୁ ବାରମ୍ବାର ମନେ ପକାଇବା, ସବୁବେଳେ ନିଜ ସ୍ୱାର୍ଥକୁ ଦେଖିବା, ଏହିପରି ଚିନ୍ତାଧାରା ଯଦି ଥିବ ମଣିଷର ଦୁଃଖର କାରଣ ହୋଇଥାଏ। କେବେ ବି ଟଙ୍କାର ଅହଙ୍କାର ଦେଖାନ୍ତୁ ନାହିଁ। ସମୟ କେବେ ରାଜାକୁ ଭିଖାରୀ ଆଉ ଭିଖାରୀକୁ ରାଜା କରିଦିଏ, ତାହା କେବଳ ସମୟ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ।
ଅର୍ଥ, ସ୍ୱାସ୍ଥ୍ୟ, କର୍ମ ମଧ୍ୟରୁ ପ୍ରଥମେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ସ୍ୱାର୍ଥ ରହିଲେ କର୍ମ କରିହେବ, ଆଉ କର୍ମ କଲେ ଅର୍ଥର ପ୍ରାପ୍ତି ନିଶ୍ଚୟ ହେବ। ସ୍ୱାସ୍ଥ୍ୟ ବା ଶରୀର ଯଦି ଠିକ୍ ରହିବ ନାହିଁ, ଅର୍ଥ କ'ଣ ହେବ? ଆଉ ନିଜକୁ ବିଶ୍ୱାସ କରନ୍ତୁ, ତୁମ ଧୈର୍ଯ୍ୟ ଆଉ କଷ୍ଟର ମୂଲ୍ୟ ତୁମକୁ ମିଳିବ। ବାସ୍ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି କର୍ମ କରିଚାଲ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରୁଛ ଆଉ ଧୈର୍ଯ୍ୟ ଧରିଛ। ସମୟ ଆସିଲେ ଭଗବାନ ନିଶ୍ଚୟ ରାସ୍ତା ଦେଖାଇଥାନ୍ତି। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।